ହାଏ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆଜି ରାତିରେ ଗୋଟେ ଜାଗାକୁ ଯାଉଛି, ଆପଣମାନଙ୍କୁ ବି ଦେଖେଇବି। ତ ବର୍ତ୍ତମାନ ମୁଁ ଖାଲି ଏଇ ସାର୍ଟ ଚେଞ୍ଜ କରିଦିଏ, ତାପରେ ଯିବା। କେଉଁ ଜାଗା ଯାଉଛି ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ରେଡ଼ି ହେଇଯିବା। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ତ ଖାଲି ସାର୍ଟଟା ଚେଞ୍ଜ କରିଦେଲି, ଆଉ କିଛି ନାହିଁ। ତ ବର୍ତ୍ତମାନ ମୋର ବି ଇଚ୍ଛା ହେଉନଥିଲା ଯିବା ପାଇଁ, ତ ସାଙ୍ଗ କହିଲା ଚାଲେ ଯିବା, ମୁଁ ଏକୁଟିଆ ହେଉଛି, ତ ରାତିରେ ମୋତେ ଏକୁଟିଆ ଭଲ ଲାଗିବନି, ତ ଚାଲ ଯିବା ସାଙ୍ଗ ହେଇକି କହିଲା। ତ ମୁଁ କହିଲି ମୁଁ ଯାଇପାରିବିନି। ସେ କହିଲା ନାଇଁ ଚାଲେ ଯିବା ବୋଲି କହିଲା। ତ ବର୍ତ୍ତମାନ ମୁଁ ବି କହିଲି ହଉ ଚାଲେ। ତ ବର୍ତ୍ତମାନ ମୁଁ ରେଡ଼ି ହେଇକିନା ଜଷ୍ଟ ବାହାରିଛି, ସେ ବାହାରେ ବର୍ତ୍ତମାନ ଠିଆ ହେଇଛି। ତ ଚାଲ ଯିବା। ବର୍ତ୍ତମାନ ମୁଁ ଗାଡ଼ିରେ ବସି ସାରିଛି, ତ ଦେଖାଯାଉନି ଠିକ୍ସେ, ଅନ୍ଧାରଟା, ଗାଡ଼ିର ଲାଇଟ୍ ବି ଲାଗୁନି ଠିକ୍ସେ, ଦେଖିପାରୁଥିବେ। ତ ବର୍ତ୍ତମାନ ଏପଟେ ସାଙ୍ଗ ଅଛି, ଦେଖାଯାଉନି। ତ ବର୍ତ୍ତମାନ ଯିବା, ତ ଚାଲ।
पंछी बोले है क्या पिया सुन ले चलो, प्यास बढ़ती रहे प्यार होता रहे।
ପହଞ୍ଚି ଯାଇଛୁ ଅଧା ରାସ୍ତାରେ, ତ ଚା ଟିକେ ପିଇଦେବା, ତାପରେ ଯିବା। ପାଖେଇ ଆସିଲାଣି ଆଉ ହାଫ୍ କିଲୋମିଟର, ତ ଆଗ ଚା ପିଇଦେବା ଚାଲ। ଏଇ ରାସ୍ତା ଦୁଇଟା ଦିଅ। ମୁଁ ଆଗ ଖାଲି କଲି। ବର୍ତ୍ତମାନ ଚା ପିଆ ପିଇ ସରିଯାଇଛି, ଏଇକ୍ଷଣି ଯିବା ପୁଣି।
मैंने निभाया है, करके दिखाया है, ले तेरी बारी एक बारी तू भी प्यार निभा, तू भी प्यार निभा यारा। तेरी बेरुखी से है बड़ी।
ଗଲୁ ତ ଗାଡ଼ି ଏଇଠି ଠିଆ କରିବା, ଗାଡ଼ିରେ ଓହ୍ଲେଇ ପଡ଼ିବା, ଚାଲ। ବର୍ତ୍ତମାନ ମୁଁ ଗାଡ଼ିରେ ଜଷ୍ଟ ଓହ୍ଲି ପଡ଼ିଲି। ମୋର ଏଇଟା ଅନୁଗୁଳ ଷ୍ଟେସନ୍ ଆଇବାରେ ମୋର ଦୁଇଥର ହେବ। ତ ବର୍ତ୍ତମାନ ଚାଲ ଯିବା ଭିତରକୁ, କେମିତି କ'ଣ ଅଛି ଦେଖିବା, ଆପଣମାନଙ୍କୁ ବି ଦେଖେଇବି ଯେଉଁମାନେ ଦେଖିନାହାନ୍ତି। ତ ଏଇପଟେ ଯିବା, ସେଇଠି ଗେଟ୍ ଅଛି, ତ ପାଖକୁ ଗଲେ ଜଣାପଡ଼ିବ। ଚାଲ ଯିବା। ତ ବର୍ତ୍ତମାନ ଏଠି ଗାଡ଼ି ଠିଆ କରିଦେବା। ତ ବିଦେଶୀ, ଚାଲ ଯିବା। ବର୍ତ୍ତମାନ ଆମେ ଅନୁଗୁଳ ଷ୍ଟେସନକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଇଏ ମୋର ମାମୁଁ ପଛଆଡ଼େ, ଇଏ ମୋର ମାମୁଁ ଲାଗିବ। ତ ବର୍ତ୍ତମାନ ଏପଟେ ବିଦେଶୀ ଠିଆ ହେଇଛି। ମୋ ମାମୁଁକୁ ଦେଖିପାରୁଥିବେ, ମୋ ପଛଆଡ଼େ ଅଛି। କୁଆଡ଼େ ଗଲା ଏଇଟା? ତ ବର୍ତ୍ତମାନ ଏପଟେ ଟ୍ରେନ୍ ଷ୍ଟେସନ। ତ ବର୍ତ୍ତମାନ ଟ୍ରେନ୍ ଆସିନି। ଆମର ସାଙ୍ଗ ଆଇବ ରାଜରାଣୀ ଏକ୍ସପ୍ରେସରେ। ତ ଟାଇମ୍ ବର୍ତ୍ତମାନ 11ଟା ହେଇଛି। ସିଏ ଆସିଲା ବେଳକୁ 2ଟାରେ ଆସିବା କଥା, କିନ୍ତୁ 4ଟା 9 10ରେ ଆସିବ। ତ ଆମକୁ ଏଇଖୁଣି ଏଇଠି ଶୋଇବାକୁ ପଡ଼ିବ, କାହିଁକିନା ଆମେ ଭୁଲରେ ପଳେଇ ଆସିଲୁ। ସାଙ୍ଗ ପିଲା କହୁଥିଲା କି ଆମକୁ 10:30 ଭିତରେ ଆସ, କିନ୍ତୁ 10:30ରେ ଆସିଥିଲୁ, 10ଟା 50ରେ ଏଠି ପହଞ୍ଚିଥିଲୁ। କାହିଁକିନା ଆମ ଘରଠୁ ଅନୁଗୁଳ ଷ୍ଟେସନଟା ହେଉଛି 15-16 କିଲୋମିଟର। ତ ଶୀଘ୍ର ପଳେଇ ଆସିଲୁ। କ'ଣ କରିବା, ବହୁତ ଜୋରେ ମଶା କାମୁଡ଼ୁଛନ୍ତି ଏଠି, ତ ରହିହେବନି ମାଲୋ। ତ ବର୍ତ୍ତମାନ ଶୋଇବାକୁ ପଡ଼ିବ। ଏଠି ଫ୍ୟାନ୍ ଲାଗିଛି, କିନ୍ତୁ ବର୍ତ୍ତମାନ ସମସ୍ତେ ଶୋଇଛନ୍ତି, ଦେଖିପାରୁଥିବେ ଏପଟେ। ତ ଜାଗା ନାହିଁ ଶୋଇବାକୁ। ବର୍ତ୍ତମାନ ବିଦେଶୀ ଆମର ଶୋଇ ପଡ଼ିଲାଣି ଏଠି। ତ ଦେଖିପାରୁଥିବେ ସେପଟେ, ତ ଦେଖାଯାଉନି ଠିକ୍ସେ, ଏପଟେ ଶୋଇଛି। ତ ବର୍ତ୍ତମାନ ମୁଁ ବଇଛି ଉପରେ, କାହିଁକିନା ମୋର ଆଖିରେ ନିଦ ନାହିଁ, କାଳେ ମୋବାଇଲ ଫୋବାଇଲ ନେଇଯିବେ ବୋଲି। ତ ଟ୍ରେନ୍ ବର୍ତ୍ତମାନ ଆସିଗଲାଣି, ଏବେ ତାକୁ ମୁଁ ଉଠେଇବି। ତ ଟାଇମ୍ ହେଇଯାଇଛି ନି, ସାଙ୍ଗ ପିଲା ଆସିଗଲା ବୋଧେ, ମୁଁ ଜାଣିନି। ତ ଟାଇମ୍ ହେଇଯାଇଛି 4ଟା 9। ତ ଉଠେଇବା ଏବେ, ଯିବା। କେଉଁ ପଟେ ଆସିଛି, କେଉଁ ପଟେ ନାହିଁ, ତ ଏପଟେ ହିଁ ଆସିବ। ତ ମୁଁ ବର୍ତ୍ତମାନ ଗେଟ୍ରେ ବସି। ବିଦେଶୀ ବାବୁ ଶୋଇ ପଡ଼ିଥିଲେ, ଜଷ୍ଟ ଉଠିକି ଠିଆ ହେଇଛି ମୋ ପାଖରେ। ତ ଟ୍ରେନ୍ ବି ପହଞ୍ଚି ଯାଇଛି। ଆମ ସାଙ୍ଗ କେତେବେଳେ ଆସୁଛି ଦେଖିବା, କେଉଁ ପଟୁ ଆସୁଛି। ଖାଲି ଆମର ତା ନଜରରେ ଅଛୁ ଦୁଇ ଜଣ ଯାକ। କେଉଁ ପଟୁ ଆସୁଛି କେଜାଣି, ଦେଖାଯାଉନି। ତ ସମସ୍ତେ ଆସି ସାରିଲେଣି।
ଶୋଇ ପଡ଼ିଲା ନା କ'ଣ କେଜାଣି?
ଶୋଇ ପଡ଼ିଲା ନା କ'ଣ, ଆସିନି ନା କ'ଣ। ପୁଣି ଟ୍ରେନ୍ ଚାଲି ସାରିଲାଣି। ସମସ୍ତେ ଆଇଲେ, କିନ୍ତୁ ଆମ ସାଙ୍ଗ ଆସିନି ଏପର୍ଯ୍ୟନ୍ତ। ଟ୍ରେନ୍ ବହୁତ ସ୍ପିଡ଼ ପଳେଇଲାଣି, ଦେଖିବା।
ଏଇପଟୁ ଆସିଯିବ ହେଲା।
କେଉଁ ପଟୁ?
ଲାଗୁଛି ଯାହା ଆଉ। ଏପଟୁ ତ ସମସ୍ତେ ଆଇ ସାରିଲେଣି।
ସମସ୍ତେ ଆସି ସାରିଲେଣି ଯେ ସେ କେଉଁ ଟ୍ରେନ୍ରେ ଆସୁଛି, ଏଇଟା ନା କେଉଁଟା?
ଏଇଟା ହିଁ ଯେ, ଏଇଟା ହିଁ। ଏଇଟା ଯେ, ଏଇଟା ଯେ, ଏଇଟା।
ହଁ।
ନାଇଁ ନାଇଁ ନାଇଁ, ଅଲଗା ଦିଟା।
ବର୍ତ୍ତମାନ ସାଙ୍ଗ ପିଲା ଆସିଯାଇଛନ୍ତି। ଗେଟ୍ରୁ ବାହାରକୁ କେତେବେଳେ ପଳେଇଲେ ଆମେ ଜାଣିପାରିଲୁନି। ତ ଫୋନ୍ କରିଥିଲେ ବର୍ତ୍ତମାନ। ତ ଚାଲ ଯିବା ବାହାରକୁ। ତ ବାହାରେ ବର୍ତ୍ତମାନ ଠିଆ ହେଇଛନ୍ତି, ଫୋନ୍ କରିଥିଲେ। ତ ଚାଲ ଯିବା। ବର୍ତ୍ତମାନ ମୋ ସାଙ୍ଗ ପିଲାକୁ ପାଇଯାଇଛି, ଦେଖିପାରୁଥିବେ ଏପଟେ। କ'ଣ ପାଇଁ ଲେଟ୍ ହେଲା ଯେ?
ଟ୍ରେନ୍ ଟାଇମ୍ଟା ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା? ଗୋଟେ ଥିଲା ଟାଇମ୍ଟା, ଲେଟ୍ ହେଇଗଲା ଆଉ। ସିଆଡ଼ୁ ଟ୍ରେନ୍ ଟାଇମ୍ଟା ଟିକେ ଲେଟ୍ ଥିଲା।
ଆଚ୍ଛା, ବର୍ତ୍ତମାନ ପହଞ୍ଚି ଏଖୁଣି ଘରକୁ ଯିବୁ। ତ ଭାଉଜ ବର୍ତ୍ତମାନ ଗାଡ଼ି ଟିକେ ପହଞ୍ଚି ସାରିଲେ ନା।
ଅନ୍ଧାର କିଛି
ତ ଅନ୍ଧାର କିଛି ଦେଖାଯାଉନି, ତ ସେ ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଲାଜ କଲେ। ତ ବର୍ତ୍ତମାନ ଆଉ ଡେରି କରିବାନି, ଚାଲ ଘରକୁ ଯିବା।
ହଁ, ଚାଲ।
ବର୍ତ୍ତମାନ ଆମେ ଘରକୁ ପହଞ୍ଚି ଯାଇଛୁ। ତ ଘରକୁ ପହଞ୍ଚୁ ପହଞ୍ଚୁ 5ଟା ବାଜିଗଲା। ଦେଖିପାରୁଥିବେ, ସକାଳ ବାଜିଗଲା ପୁରା। ତ ବର୍ତ୍ତମାନ
ଏ ଇଆଡ଼େ ଅନ ଭାଉଜ।
ବର୍ତ୍ତମାନ ଭାଉଜ ପଳାଉଛନ୍ତି ଲାଜରେ। ତ ବର୍ତ୍ତମାନ ମୁଁ ଘରକୁ ଯାଉଥିଲି, ତ ଚା ପିଇକି ଯା ବୋଲି କହିଲେ, ତ ପଳେଇ ଆସିଲି।
ଆସୁନ ଲାଜ କିସ କରୁଛ? ଉଠି ଯାଇଛି। ମୁଁ ଯିବି ହେଲା କି?
ବର୍ତ୍ତମାନ ଚା ଦେଇଛନ୍ତି, ନାଲି ଚା ଦେଖିପାରୁଥିବେ। ତ ବର୍ତ୍ତମାନ ଗରମ ଗରମ ପିଇଦେବା ଟିକେ। କେହି ନାହାନ୍ତି ତାଙ୍କର, ଏଇଟା ଦୁଇଟା ରୁମ୍। ଭାଉଜ ପୁରା ଶହେ ଶହେ ଲାଜ କରୁଛି। ବର୍ତ୍ତମାନ ଭାଉଜ ଝାଡ଼ୁ ମାରା ଚାଲିଛି। ଏପଟେ ସାନ ବୋହୂ ଅଛି, ଏପଟେ ଭାଉଜ ଅଛି। ତ ବର୍ତ୍ତମାନ ଦୁଇ ଜଣ ଯାକ ଝାଡ଼ୁ ମାରାମାରିରେ ବ୍ୟସ୍ତ। ବର୍ତ୍ତମାନ ମୁଁ ସାଙ୍ଗ ପିଲାମାନଙ୍କ ଘରୁ ଚା ଫା ପିଇକିନା ଆସିଲି। ତ ବର୍ତ୍ତମାନ ମୋତେ ଏଇଖୁଣି ଆଣି ଛାଡ଼ିଛନ୍ତି। ଟାଇମ୍ 7:30 ବାଜିଲାଣି, ବହୁତ ଖରା ଦେଲାଣି, ଦେଖିପାରୁଥିବେ। ଇଏ ହେଉଛି ଆମ ସାହି ଚାଳିଆ ଘର, ଦେଖିପାରୁଥିବେ। ଏଟା ମୋ ପୁତୁରା ବଇଛି, ମୁଁ ଗାଡ଼ିରୁ ବି ଓହ୍ଲେଇନି। ତ ଏପଟେ ମୋ ସାଙ୍ଗ ପିଲା ବିଦେଶୀ ବସିଛି, ତା ଭାଇ ସାଙ୍ଗ ମୋର ପରଦେଶୀ ବସିଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସେୟାର କର, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।